ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 30 ମାର୍ଚ୍ଚ ଗୁରୁବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ସବୁଦିନ ପରି ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ବହୁତ ସମୟରେ ନୋଟିଫିକେସନ୍ ଯାଉନାହିଁ। ଯଦି ନୋଟିଫିକେସନ୍ ଆପଣ ପାଇପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଆମର ଗୋଟିଏ ବି ଭିଡ଼ିଓକୁ ଆପଣ ଯେମିତି ମିସ୍ ନ କରିଦିଅନ୍ତି।
ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ପୁରୀରେ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। କ୍ରିକେଟରଙ୍କ ସହ ଉପକୃତ ହେବେ ଜିମ୍ନାଷ୍ଟିକ୍ କ୍ରୀଡ଼ାବିତ୍। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ସହିତ ପୁରୀକୁ ବିଶ୍ୱସ୍ତରୀୟ କରିବାର ସଂକଳ୍ପରେ ସାମିଲ ରହିଛି କ୍ରୀଡ଼ା ଭିତ୍ତିଭୂମିର ବିକାଶ। ସମଗ୍ର ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ପ୍ରତିଭାବାନ କ୍ରୀଡ଼ାବିତ୍ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଯେଉଁଥିପାଇଁ ପୁରୀ ପେଣ୍ଠକଟାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହୋଇଯାଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମର। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ବଢ଼ିବ ପିଲାଙ୍କ ସାହିତ୍ୟ ଓ ଗଣିତର ଜ୍ଞାନ। ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାର ହେଉଛି ନବକଳେବର। ଆଦ୍ୟ ଓ ଶୈଶବ ଶିକ୍ଷାରୁ ପିଏଚ୍ଡି ଯାଏ ସମସ୍ତ ଶ୍ରେଣୀ ପାଇଁ ଆସୁଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ସଂଖ୍ୟା ଓ ଭାଷା ଜ୍ଞାନର ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି ରାଜନୀତିର କିଛି ଗରମାଗରମ ଖବରର। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ମେ 10ରେ ନିର୍ବାଚନ, ମେ 13ରେ ହେବ ଭୋଟ ଗଣତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମେ 10ରେ ନିର୍ବାଚନ ହେବାକୁ ଥିବା ବେଳେ ମେ 13ରେ ଫଳାଫଳ ପ୍ରକାଶ ପାଇବ। ମେ 13ରେ କର୍ଣ୍ଣାଟକ ବିଧାନସଭାର ଫଳାଫଳ ମଧ୍ୟ ଘୋଷଣା କରାହେବ। ଆସିଛି ସବୁଠାରୁ ବଡ଼ ଖୁସି ଖବର। ତାଲିମପ୍ରାପ୍ତ ବେରୋଜଗାରୀମାନଙ୍କୁ ମିଳିବ 8000 ଟଙ୍କା। ମଧ୍ୟପ୍ରଦେଶ ସରକାରଙ୍କର ବଡ଼ ଘୋଷଣା। ଏଣିକି ତାଲିମପ୍ରାପ୍ତ ବେରୋଜଗାରୀମାନଙ୍କୁ ମିଳିବ ମାସିକ 8000 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ୟୁଥ୍ ମହାପଞ୍ଚାୟତ କ୍ରମରେ ଯୁବାନୀତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ବେରୋଜଗାରୀମାନଙ୍କୁ ମାସିକ 8000 ଟଙ୍କାର ଷ୍ଟାଇପେଣ୍ଡ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ଅର୍ଥ କେବଳ ଘରୋଇ ଉଦ୍ୟୋଗ ବା ସଂସ୍ଥାନ ଦ୍ୱାରା ତାଲିମ ପାଇଥିବା ଯୁବକ ଯୁବତୀମାନଙ୍କୁ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଛାତ୍ରଛାତ୍ରୀମାନେ ପଢ଼ିବେ ସାଇବର ସୁରକ୍ଷା ପାଠ। ଓସିଏସି ସହିତ ଚୁକ୍ତି ସ୍ୱାକ୍ଷର କଲା କମିଶନରେଟ୍ ପୋଲିସ। ରାଜ୍ୟର ସ୍କୁଲ ଓ କଲେଜ ପିଲାଙ୍କୁ ପଢ଼ାଯିବ ସାଇବର ସୁରକ୍ଷା ପାଠ। ଦିନକୁ ଦିନ ଇଣ୍ଟରନେଟର ଯୁଗ ବଢ଼ିବାକୁ ଲାଗିଥିବା ବେଳେ ସାଇବର ଅପରାଧ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଦୈନନ୍ଦିନ ଜୀବନରେ ସାଇବର ସୁରକ୍ଷା ପ୍ରଶାସନ ଓ ପୋଲିସ ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ତେଣୁ ସେଥିପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ପଢ଼ିବେ ସାଇବର ସୁରକ୍ଷା ପାଠ। ବଦଳିବାକୁ ଯାଉଛି ସାମ୍ବାଦିକମାନଙ୍କର ଭାଗ୍ୟ। ଆପଣ ମଧ୍ୟ ସାମ୍ବାଦିକ ହେବାକୁ ସ୍ୱପ୍ନ ଦେଖୁଛନ୍ତି କି? ତେବେ ନଜର ପକାନ୍ତୁ ଏହି ଖବରଟି ଉପରେ। ସାମ୍ବାଦିକଙ୍କୁ ମିଳିବ ଟ୍ରେନିଂ ଓ କୋର୍ସ। କୋଣାର୍କରେ ପ୍ରତିଷ୍ଠା ହେବ Asia Centre for Community Media। ଦେଶ ବିଦେଶର ସାମ୍ବାଦିକଙ୍କ କେନ୍ଦ୍ରସ୍ଥଳ ପାଲଟିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେବେ ଏହା ମଧ୍ୟରେ ଐତିହାସିକ ସ୍ଥଳ କୋଣାର୍କକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋଣାର୍କରେ ଖୁବ୍ ଶୀଘ୍ର Asia Centre for Community Media ପ୍ରତିଷ୍ଠା ହେବ। ୟଙ୍ଗ ଇଣ୍ଡିଆ ନାମକ ଏକ ସାମାଜିକ ସଂଗଠନ ଏହି ଦାୟିତ୍ୱ ନେଇଛି। ଏହା ଫଳରେ ଏସିଆ ମହାଦେଶର ବିଭିନ୍ନ ଦେଶରେ କମ୍ୟୁନିଟି ମିଡିଆ ଓ ଯୋଗାଯୋଗ ବିକାଶର କ୍ଷେତ୍ର ପ୍ରସାର ହୋଇପାରିବ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସାମ୍ନାକୁ ଆସିଲା ଏକ ବଡ଼ ଖବର। 12 ପିଲାଙ୍କ ଖାତା ଗାୟବ। ଯୁକ୍ତ ଦୁଇ ପରୀକ୍ଷାରେ ଘଟିଛି ବଡ଼ ବିଭ୍ରାଟ। ମିଳୁନି 12 ଜଣ ପରୀକ୍ଷାର୍ଥୀଙ୍କ ଖାତା। ମାଟ୍ରିକ ପରେ ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷାରେ ଦେଖାଦେଇଛି ବଡ଼ ଧରଣର ବିଭ୍ରାଟ। ପିଲାମାନଙ୍କ ପରୀକ୍ଷା ପ୍ରତି ପ୍ରଶାସନର ଅବହେଳା ନୀତି ଲୋକଲୋଚନକୁ ଆସିଛି। ଯୁକ୍ତ ଦୁଇ ପରୀକ୍ଷାର ସାହିତ୍ୟ ବିଷୟ 12ଟି ଉତ୍ତର ଖାତା ଗାୟବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ସାରା କଲେଜ ଏବଂ ପରୀକ୍ଷାର୍ଥୀଙ୍କ ସହ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କର ଭିତରେ ଭାଳେଣି ପଡ଼ିଯାଇଛି।
ଜିଓ ମ୍ୟାପିଂରେ ଚିହ୍ନଟ ହେବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଜିଓ ମ୍ୟାପିଂରେ ଅନ୍ତର୍ଭୁକ୍ତ କରିବା ପ୍ରକ୍ରିୟାରେ ସରକାର ସଂସଦୀୟ କମିଟିରେ ପାରିତ ହେଲା ରିପୋର୍ଟ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମଙ୍ଗଳବାର ଦିନ କହିଛି ଯେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଜିଓ ମ୍ୟାପିଂ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଗୁଜରାଟର ଏକ ଏଜେନ୍ସି ସହ ସରକାର ସହଯୋଗ କରୁଛନ୍ତି। WCD ମନ୍ତ୍ରାଳୟ ଶିକ୍ଷା, ମହିଳା, ଶିଶୁ, ଯୁବକ ଏବଂ କ୍ରୀଡ଼ା ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ଏହି ସୂଚନା ଦେଇଛି। ଆପଣମାନେ ବି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ତେବେ ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। ମେସେଜକୁ ନେଇ ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। ହ୍ୱାଟ୍ସଆପ୍ର ନ୍ୟୁ ଫିଚର ଅନୁସାରେ ଏଣିକି ଭୁଲ ମେସେଜକୁ ମଧ୍ୟ କରିହେବ ଏଡିଟ୍, ବାସ୍ କିଛି ସମୟ ମଧ୍ୟରେ। ଆମେମାନେ ସମସ୍ତେ ଜାଣିଛେ, ହ୍ୱାଟ୍ସଆପ୍ ବିଶ୍ୱର ଟପ୍ ମେସେଜିଂ ଆପ୍ ଭାବରେ ବ୍ୟବହୃତ ହେଉଛି। ତେଣୁ ଏହାର ଉପଭୋକ୍ତାମାନଙ୍କ ପାଇଁ ଏହା ମଧ୍ୟ ନୂତନ ପରିବର୍ତ୍ତନ ଏବଂ ବୈଶିଷ୍ଟ୍ୟ ଆଣିବାରେ ଲାଗେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର ଉପଭୋକ୍ତାମାନଙ୍କ ଅଭିଜ୍ଞତାକୁ ଆହୁରି ଉନ୍ନତ କରିବା। ତେବେ ହ୍ୱାଟ୍ସଆପ୍ iOS ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ଏଡିଟ୍ ମେସେଜ ବୈଶିଷ୍ଟ୍ୟ ଉପରେ କାମ କରୁଛି, ଯେଉଁଥିରେ ଭୁଲ ମେସେଜକୁ ଆପଣମାନେ ଖୁବ୍ ଶୀଘ୍ର ଅତି କମ୍ ସମୟରେ ଏଡିଟ୍ ମଧ୍ୟ କରିପାରିବେ। ଆଳୁ ପିଆଜ ଭଣ୍ଡାର ଘର ପାଇଁ ସରକାର ଦେବେ ଟଙ୍କା। ଆଳୁ ପିଆଜ ଷ୍ଟୋରେଜ ହାଉସ୍ ଖୋଲିବା ପାଇଁ ମିଳୁଛି 50% ସବସିଡି। 87,500 ଟଙ୍କା ଦେବେ ସରକାର। ଫସଲର ସଠିକ୍ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ବେଳେବେଳେ ସଠିକ୍ ଉପାୟରେ ଅଧିକ ଅମଳ ଉତ୍ପାଦନ ହୋଇଥାଏ ଏବଂ ଅନ୍ୟ ସମୟରେ ଅମଳ ପରେ ଏହା କ୍ଷେତରେ ପଡ଼ିଥିବା ବେଳେ ଅନେକ ଥର ଫସଲ କ୍ଷୟ ହୋଇଥାଏ। ଏହା ମଧ୍ୟ ଚାଷୀଙ୍କ ପାଇଁ ଅନେକ କ୍ଷତି ଘଟାଏ। ତେଣୁ କୃଷକମାନେ ଅମଳ ପରେ ତୁରନ୍ତ ଫସଲକୁ ସଂରକ୍ଷଣ ଗୃହକୁ ପଠାଇବା ଉଚିତ। ତେବେ ଏହି ଷ୍ଟୋର ହାଉସ୍ ଗୁଡ଼ିକ ନିଜ ଗାଁ ନିକଟରେ ନିର୍ମିତ ହୋଇଥାଏ, ଯେଉଁଠାରେ ଚାଷୀଙ୍କୁ ତାଙ୍କ ଫସଲର ସୁରକ୍ଷା ପାଇଁ କିଛି ଦେୟ ଦେବାକୁ ପଡ଼ିବ। ଯଦି ଚାଷୀମାନେ ଚାହାନ୍ତି, ସେମାନେ ନିଜ ଗାଁରେ ନିଜର ଷ୍ଟୋରେଜ ୟୁନିଟ୍ ମଧ୍ୟ ଖୋଲିପାରିବେ। ଏଥିପାଇଁ ସରକାର 50% ସବସିଡି ମଧ୍ୟ ଦେଉଛନ୍ତି। ଏପ୍ରିଲ 1ରୁ ସାଧାରଣ ଲୋକଙ୍କୁ ଲାଗିବ ଶକ୍ତ ଝଟକା, ବଢ଼ିବ ଅନେକ ଜିନିଷର ମୂଲ୍ୟ। ନୂତନ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେଉଛି। ଏପ୍ରିଲରେ ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେବ। ଅନେକ ଜିନିଷର ମୂଲ୍ୟ ମହଙ୍ଗା ହେବ ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ପକେଟରେ ପଡ଼ିବ। ଏହା ସହିତ ବଜେଟରେ ପ୍ରସ୍ତାବିତ ସମସ୍ତ ପ୍ରକାର ଟ୍ୟାକ୍ସ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ମୋଦି ଆଣିଛନ୍ତି ଏକ ବଡ଼ ଉପହାର। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ମୋଦି କରୁଛନ୍ତି ବଡ଼ ପ୍ଲାନିଂ, ଯେଉଁଥିରେ ଫଳପ୍ରଦ ହେବେ ମଧ୍ୟବିତ୍ତ ପରିବାର। ଗରିବ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ତେବେ ବର୍ତ୍ତମାନ ଦେଶର ମଧ୍ୟମ ବର୍ଗ ପରିବାରଙ୍କ ପାଇଁ ନୂଆ ଉପହାର ଆଣୁଛନ୍ତି ମୋଦି ସରକାର। ଏହି ଯୋଜନା ଅନ୍ତର୍ଭୁକ୍ତ 40 କୋଟି ଲୋକ ଆଶ୍ୱସ୍ତି ପାଇପାରିବେ। ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ପରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ଯୋଜନା ରଖିଛନ୍ତି ମୋଦି ସରକାର। ଆରମ୍ଭ ହେବ ଆଇନ ସଂଗ୍ରାମ, କଂଗ୍ରେସ ପାଇଁ ବଡ଼ ସୁଯୋଗ। ଆଇନ ଓ ରାଜନୀତିର ଯୁଦ୍ଧ ଆରମ୍ଭ କରିବେ ରାହୁଲ। ଖୁବ୍ ଶୀଘ୍ର କୋର୍ଟରେ ଦାୟର ହେବେ ଯାଚିକା। ଏକ ପୁରୁଣା ମାମଲା ଶୁଣାଣି କରି ଗତ 23 ତାରିଖରେ ସୁରତର ସେସନ କୋର୍ଟ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ଜେଲଦଣ୍ଡ ଶୁଣାଣି କରିଥିଲେ। ତାପରେ 24 ତାରିଖରେ ରାହୁଲଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ରାହୁଲ ସାଂସଦ ପଦ ହରାଇବା ପରେ ଏହାପରେ ଦେଶର ପ୍ରମୁଖ ବିରୋଧୀ ଦଳମାନେ ବିଜେପି ବିରୁଦ୍ଧରେ ରଣହୁଙ୍କାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ପାଣିପାଗ ଖବରର। ଆସନ୍ତାକାଲିଠାରୁ ଉତ୍ତର ପୂର୍ବ ଭାରତରେ ଏବଂ ମାର୍ଚ୍ଚ 31ରୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। କୁଆପଥର ବୃଷ୍ଟି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭାରତର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ପୂର୍ବ ରାଜ୍ୟଗୁଡ଼ିକ ପାଇଁ ପୁଣି ଥରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଭାରତ ପାଣିପାଗ ବିଭାଗର ସର୍ବଶେଷ ତଥ୍ୟ ଅନୁଯାୟୀ ଏହି ସ୍ଥାନଗୁଡ଼ିକରେ ମାର୍ଚ୍ଚ 30ରୁ ଏପ୍ରିଲ 1 ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ମାର୍ଚ୍ଚ 30ରେ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଉପରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ସିକିମ ମାର୍ଚ୍ଚ 31ରେ ବର୍ଷା ହେବ।
ବୃଦ୍ଧ ଓ ଦିବ୍ୟାଙ୍ଗମାନେ ଅତି ସରଳରେ ଦେଇପାରିବେ ଭୋଟ। ବୃଦ୍ଧ ଓ ଦିବ୍ୟାଙ୍ଗମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବେ ନାହିଁ। ଘରେ ବସି ଏହି ଆପ୍ଲିକେସନ ମାଧ୍ୟମରେ ଦେବେ ଭୋଟ, ନିର୍ବାଚନ ଆୟୋଗଙ୍କ ସୂଚନା। ଦୁଇ ରାଜ୍ୟର ପୃଥକ ନିର୍ବାଚନ ପାଇଁ ଆଜି ବିଗୁଲ ବାଜି ସାରିଛି। ଗୋଟିଏ ହେଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଏବଂ ଦ୍ୱିତୀୟଟି ହେଲା ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଉପନିର୍ବାଚନ। ଏହି ଦୁଇଟି ନିର୍ବାଚନ ପାଇଁ ତାରିଖ ଘୋଷଣା ମଧ୍ୟ ହୋଇସାରିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ନୂଆ ନୂଆ ବ୍ୟବସ୍ଥା କରାଯାଇଛି। ଏଥର କିଛି ଲୋକ ଘରେ ଭୋଟ ଦେବେ ବୋଲି ସୂଚନା ମିଳିଛି, ଯେଉଁଥିରେ ବୃଦ୍ଧ ଓ ଦିବ୍ୟାଙ୍ଗମାନେ ହେବେ ଲାଭଦାୟକ। ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଲାଇନରେ। ମୋବାଇଲ ସାହାଯ୍ୟରେ ଘରେ ବସି ଦେଇପାରିବେ ଭୋଟ। ଗ୍ରାହକମାନଙ୍କ ଉପରେ ଲାଗିବ ନାହିଁ କୌଣସି ଶୁଳ୍କ। ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ସମ୍ବନ୍ଧରେ ଏନ୍ପିସିଆଇର ସ୍ପଷ୍ଟୀକରଣ। ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ ଶୁଳ୍କ। ୟୁପିଆଇ ମାଧ୍ୟମରେ ହେଉଥିବା ଟଙ୍କାର କାରବାର ଉପରେ ଏପ୍ରିଲ 1, 2023ରୁ ଆଦାୟ ହେବାକୁ ଥିବା କାରବାର ଶୁଳ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଜାରି କରିଛି National Payment Corporation of India. UPI payment ଉପରେ ଚାର୍ଜ ଆଦାୟ ରିପୋର୍ଟକୁ ଏନ୍ପିସିଆଇ ଅସ୍ୱୀକାର କରିଛି। ଏନେଇ ଏନ୍ପିସିଆଇ କହିଛି ଯେ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ କାରବାର ପାଇଁ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସାହାରା ଇଣ୍ଡିଆ ନିବେଶକଙ୍କ ପାଇଁ ଖୁସି ଖବର, ନିବେଶକଙ୍କ ପାଖକୁ ଫେରିବ ଅର୍ଥ। ସାହାରା ଇଣ୍ଡିଆ ନିବେଶକଙ୍କୁ ମିଳିଲା ଆଶ୍ୱସ୍ତି। 5000 କୋଟି ଟଙ୍କା ଫେରସ୍ତ କରାଯିବ, ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି, ତେବେ ଆପଣଙ୍କର ପାଇଁ ଏକ ଖୁସି ଖବର। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଗ୍ରାହକଙ୍କ ଅର୍ଥ ସାହାରାରେ ଫସି ରହିଛି। ଏନେଇ ସାହାରା ଓ ଭାରତୀୟ ସୁରକ୍ଷା ଓ ବିନିମୟ ବୋର୍ଡ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେବେ ଏହା ମଧ୍ୟରେ ନିବେଶକଙ୍କ ପାଇଁ ସର୍ବୋଚ୍ଚ ଅଦାଲତରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ସୂଚନା ମୁତାବକ, ସାହାରା ସେବିର 24,000 କୋଟିର ମୋଟ ଫଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା ଯାଚିକାକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ପ୍ରତିଷ୍ଠା ହେବ 1000 ସବଜି କୁଲର। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 1000 ସବଜି କୁଲର। ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଖୁବ୍ ଶୀଘ୍ର 1000 ସବଜି କୁଲର ପ୍ରତିଷ୍ଠା କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ବହୁ ଯୁବପିଢ଼ି ଚାଷ କାମ ପାଇଁ ମନ ବଳାଇବା କାରଣରୁ କୃଷି ଉତ୍ପାଦନ ଭଲ ହେଉଛି। ରାଶିଫଳରେ ବିଶ୍ୱାସ ରଖୁଥିଲେ ନଜର ପକାନ୍ତୁ ଏହି ଖବର ଉପରେ। କେଉଁ ତାରିଖରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ? କେଉଁ ରାଶିର ଲୋକମାନଙ୍କ ପାଇଁ ହୋଇବ ଫାଇଦା? 2023 ମସିହାରେ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବ। ଏଥିରୁ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲରେ ଲାଗିବ ଓ ଚନ୍ଦ୍ରଗ୍ରହଣ ମେରେ ଲାଗିବ। ଦୁଇଟି ଗ୍ରହଣ ମଧ୍ୟରେ କେବଳ 15 ଦିନର ପାର୍ଥକ୍ୟ ରହିଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖ ଦିନ ବୁଦ୍ଧ ପୂର୍ଣ୍ଣିମାଠାରେ ଲାଗିବ। ଚନ୍ଦ୍ରଗ୍ରହଣର ସମୟ ରାତି 8ଟା 45ରୁ ରାତି 1 ପର୍ଯ୍ୟନ୍ତ ରହିବ। ଏହିପରି ଚନ୍ଦ୍ରଗ୍ରହଣ ପ୍ରାୟ 4 ଘଣ୍ଟା 15 ମିନିଟ୍ ଲାଗିବ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ କିଛି ରାଶିର ଲୋକଙ୍କ ଉପରେ ବହୁତ ଶୁଭ ପ୍ରଭାବ ପକାଇବ, ଯେପରିକି ମିଥୁନ, କର୍କଟ, ସିଂହ, କନ୍ୟା ଏବଂ ଧନୁ। ଆଶାକର୍ମୀମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। 6000 ବଦଳରେ ପାଇବେ 10,000 ଟଙ୍କା। ଆଶାକର୍ମୀଙ୍କର ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି।
ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏ ଥିଲା ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଭିଡ଼ିଓ ଦେଖିଥିଲେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବା ସହ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।